ପ୍ରଦୀପ ମାଝୀ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ କଂଗ୍ରେସ ନେତା। ପରୀ ପ୍ରସଙ୍ଗରେ ସେ ରଖିଥିବା ବୟାନ ଯଥେଷ୍ଟ ଚର୍ଚ୍ଚା ତିଆରି କରିଛି, କଂଗ୍ରେସରେ ମଧ୍ୟ ମତଭେଦ ଆଣିଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଯେଉଁ ବୟାନ ରଖିଛନ୍ତି ସେ ବୟାନ ସମ୍ପୂର୍ଣ୍ଣ ଭାବରେ ଆପଣ ଗ୍ରହଣ କରି ସେ ବୟାନ ରଖୁଛନ୍ତି, ଯାହା କଂଗ୍ରେସ ଭିତରେ ଗୋଟିଏ ମତଭେଦ ସାମ୍ନାକୁ ଆଣି ସାରିଲାଣି ଯେ ବିଜେପିର ପଦଯାତ୍ରାକୁ ଆପଣ ସ୍ୱାଗତ କରିଛନ୍ତି?
ନା, ପରୀ ଇସ୍ୟୁରେ ପରୀ ଖାଲି ନୟାଗଡ଼ ଯଦୁପୁର ଅଶୋକ ସାହୁର ଝିଅ ନୁହନ୍ତି କି ସୌଦାମିନୀ ସାହୁର ଝିଅ ନୁହନ୍ତି, ସେ ହେଉଛି ସାରା ଓଡ଼ିଶାର ଝିଅ ବର୍ତ୍ତମାନ କ୍ଷେତ୍ରରେ ଏବଂ ସମସ୍ତେ ପରୀର ନ୍ୟାୟ ଚାହୁଁଛନ୍ତି। ଏ ନ୍ୟାୟ ସମୟରେ ଯଦି ସମସ୍ତ ଅଣ ବିଜେଡ଼ି ରାଜନୈତିକ ଦଳ ଯଦି ଏକଜୁଟ ହେଇକି ଲଢ଼େଇ କରିବେ ନାହିଁ, ମୋର ଯେଉଁ ମତ ଥିଲା ଯେ ଯେକୌଣସି ଦଳ ହଉନା କାହିଁକି, BJP, Congress, SP, BSP, CPI, CPM, ଯଦି ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ନାହିଁ, କାରଣ ଆମର ସମସ୍ତଙ୍କର ଲକ୍ଷ୍ୟ ଗୋଟେ ଅଛି ଯେ ପରୀ ପୀଡ଼ିତାକୁ ନ୍ୟାୟ ମିଳୁ। ଏଣୁକରି ଯେତେବେଳେ ଭାରତୀୟ ଜନତା ପାର୍ଟି କେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ଯଦି କୌଣସି କାର୍ଯ୍ୟକ୍ରମ ହାତକୁ ନେବେ, ତାହେଲେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ହେଉଛି ନାରୀ ଜାତିର ସୁରକ୍ଷା ପାଇଁ ଲଢ଼େଇ ଚାଲିଛି। ଆମେ ଯଦି ଦେଖିବା ଯେ କୁନ୍ଦୁଲିରେ କଂଗ୍ରେସ ଆଗରେ ଥିଲା, ବିଜେପି ପଛରେ ରହିଗଲା।
ତାହେଲେ କଂଗ୍ରେସ ଏ ଲଢ଼େଇକୁ ସଠିକ ଭାବରେ ଲଢୁନାହିଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ହିସାବରେ?
ପରୀ କେସରେ ବିଜେପି ଆଗରେ ଅଛି, କଂଗ୍ରେସ ପଛରେ ରହିଛି। ଏମିତିରେ କାମ ହବ ନା, ଏମିତିରେ ନାରୀ ଜାତିର ସୁରକ୍ଷା ଆମେ କେବେ ମଧ୍ୟ ଦେଇପାରିବୁ ନାହିଁ କୌଣସି ରାଜନୈତିକ ଦଳ।
ରାଜ୍ୟ କଂଗ୍ରେସ ଏ ପ୍ରସଙ୍ଗକୁ ଭୁଲ ଭାବରେ ଲଢୁଛି?
ନା, ମୋର କହିବା କଥା ଯେ ଭାରତୀୟ ଜନତା ପାର୍ଟି ସହିତ ସିଏରେ, ଏନ୍ଆରସିରେ କିମ୍ବା କୃଷି ଆଇନରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ, ଯେତେବେଳେ କୌଣସି ଗୋଟେ ଶିଶୁର ହତ୍ୟା ହେଇଛି, ଗୋଟେ ପରୀର ହତ୍ୟା ହେଇଛି ଏବଂ ତାର ନ୍ୟାୟ ପାଇଁ ଯଦି ଆମେ ସମସ୍ତେ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ନ ରହିକି ଯଦି ଲଢ଼େଇ କରିବା ନାହିଁ, ତାହେଲେ ଏ ରାଜ୍ୟରେ ନାରୀ କେବେ ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ।
କିନ୍ତୁ ବିଜେପି କଂଗ୍ରେସ ବିଜେପି କଂଗ୍ରେସ ରାଜ୍ୟ ରାଜନୀତିରେ ଏକ ହବା ଏବଂ ଜାତୀୟ ରାଜନୀତିରେ ଆପଣ ଗୋଟିଏ ପ୍ରସଙ୍ଗକୁ ନେଇ ଏକାଠି ହବା, ଏମିତି ନଜିର କେବେ ବି ଦେଖିବାକୁ ମିଳେ ନାହିଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ଏଣୁକରି ସେଇ ଉପରେ ମୁଁ ମତ ରଖିଥିଲି। ନା, ଦେଖନ୍ତୁ, ମୋର ସ୍ପଷ୍ଟ ମୋର କହିବାର ଥିଲା ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଥାଇପାରେ କୌଣସି ଦଳ, ମୁଁ ଯାହା ଚିନ୍ତା କରୁଛି ଯେ କୌଣସି ଦଳ ଅଛୁଆଁ ନୁହନ୍ତି। ଇଏ ନିର୍ବାଚନ ଚାଲି ନାହିଁ, ଆମେ ନିର୍ବାଚନରେ ନୁହଁ, ନିର୍ବାଚନ ସମୟରେ ଆମେ ଆରୋପ ପ୍ରତ୍ୟାରୋପ ହେଇପାରେ, କିନ୍ତୁ ଗୋଟେ ଶିଶୁ ପାଇଁ, ଗୋଟେ ଶିଶୁକୁ ନ୍ୟାୟ ଦେବା ପାଇଁ, ଗୋଟେ ପରୀ ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼େଇ କରିବାର ଆବଶ୍ୟକତା ଅଛି। ଇଏ ଆମର ଭବିଷ୍ୟତର ପ୍ରଶ୍ନ, ଇଏ ଆମର ନାରୀ ଜାତିର ସୁରକ୍ଷାର ପ୍ରଶ୍ନ। ସେତେବେଳେ ଆମେ କାହିଁକି ଅଲଗା ଅଲଗା ଲଢ଼େଇ କରିବା?
ଅର୍ଥାତ୍ ବିଧାନସଭା ଭିତରେ, ବିଧାନସଭା ବାହାରେ ଏବଂ କଂଗ୍ରେସ ଯେତେବେଳେ ପରୀର ଗାଁକୁ ଗଲା, ସେତେବେଳେ କଂଗ୍ରେସର ଏଇ ଯୋଉ ପୁରା ରଣନୀତି, ଏଥିରେ କିଛିଟା ତ୍ରୁଟି ରହିଗଲା କି?
ଅଲଗା ଅଲଗା ଆମେ ଲଢ଼େଇ କରୁଥାଉ ପାରୁ। ସମସ୍ତଙ୍କର ଯେହେତୁ ଲକ୍ଷ୍ୟ
କଂଗ୍ରେସ ୟାକୁ ଆହୁରି ବଡ ଆକାରରେ ଲଢି ପାରିଥାନ୍ତା, କଂଗ୍ରେସ ୟାକୁ ଗୋଟିଏ ଲିଡରସିପ ରୋଲ ଆକାରରେ ନେଇ ଆଗକୁ ବଢି ପାରିଥାନ୍ତା, ଯାହା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରୁଛି।
ଦେଖନ୍ତୁ, ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ, ସିଧାସଳଖ ସେମାନେ ଚାହୁଁଛନ୍ତି ଯେ କେମିତି ଅରୁଣ ସାହୁ ଇସ୍ତଫା ଦେଇ ଦିଅନ୍ତୁ ଏବଂ ଆମେ ପଲିଟିକାଲ ସ୍କୋର ସେଟେଲ କରିବୁ। ଏଇଟା ବିଲକୁଲ ଉଦ୍ଦେଶ୍ୟ ହେବା କଥା ନୁହଁ। ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ମୁଁ ବିଭିନ୍ନ ସମୟରେ ଦେଖିଛି ଯେ କାହାର ଇସ୍ତଫା ଦାବି କରିକି, କାହାର ତଦନ୍ତ ଦାବି କରିକି ଆମେ ସନ୍ତୁଷ୍ଟ ହୋଇଯାଉଛୁ। ଏଥିଯୋଗୁଁ ପ୍ରତ୍ୟେକ ଦିନ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ସେ ଯେକୌଣସି ଦଳ ହଉ, ଯେତେବେଳେ ପର୍ଯ୍ୟନ୍ତ ସେ ପରିବାରକୁ ବା ସେ ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ଆମେ ସେତେବେଳେ ପର୍ଯ୍ୟନ୍ତ ଲଢ଼େଇ କରିବା ଉଚିତ। ଏମିତି କେବେ ହେବା ଉଚିତ ନୁହଁ ଯେ କୋଉ ଦଳ କେତେ ରେଲି କରୁଛି, କୋଉ ଦଳ କେତେ ଅନଶନ କରିଛି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ଏହି ବୟାନ ପାଇଁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ଚିନ୍ତା କରାଯାଉଛି।
ୟା ଉପରେ ଆମେ ଅଧିକା ଫୋକସ ରହୁଛୁ। କୋଉ ଦଳର କେତେ ମିଡିଆରେ ପ୍ରଚାର ହେଲା, କୋଉ ଦଳର କେତେ ଖବରକାଗଜରେ ପ୍ରଚାର ହେଲା।
ଦଳର ନେତା ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ପରୀ ପାଇଁ ଯଦି ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୋର ସେଥିରେ କୌଣସି ମାନେ ମୋର ଦୁଃଖ ନାହିଁ। ଏଇ ଲଢ଼େଇରେ ଆପଣ ପୂର୍ବରୁ ଦେଖିଥିବେ ସୁସ୍ମିତା ଛାତି, ହେମଲତା ପ୍ରେରିତ, ବର୍ତ୍ତମାନ ଚନ୍ଦ୍ରମା ଭୂମିଆ, ବିଗତ ଦିନରେ ଧର୍ମଶାଳାର ମନୀଷା ମଲ୍ଲିକ, ଗୋଟିଏ ପରେ ଗୋଟିଏ ଶିଶୁମାନଙ୍କ ପ୍ରତି, ମାନେ ପାଠପଢ଼ା ଝିଅମାନଙ୍କ ପ୍ରତି ଏଭଳି ଅତ୍ୟାଚାର ହେଉଛି ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ କୌଣସି କ୍ଷେତ୍ରରେ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ଏବଂ ଆପଣ ଜାଣି ରଖନ୍ତୁ, ଯଦି ପରୀ ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼େଇ କରିବୁ ନାହିଁ, ତାହେଲେ ପରୀକୁ ମଧ୍ୟ ନ୍ୟାୟ ମିଳିବ ନାହିଁ। ଏବଂ ପରୀ ପାଇଁ ଯେପରି ଭାବରେ ଆମେ କୁନ୍ଦୁଲିରେ ଲଢ଼େଇ ଲଢ଼ିଥିଲୁ, ଗୁମୁଣ୍ଡିଳିର ହେମଲତା ପ୍ରଦୀପ ପାଇଁ ଲଢ଼େଇ ଲଢ଼ିଥିଲୁ, ପରୀ ପାଇଁ ମଧ୍ୟ ଠିକ ସେଇ ଭାବରେ ସେଇ ପରି ଭାବରେ ଲଢ଼େଇ ହେବ, ନହେଲେ ଇଏ ମଧ୍ୟ ନ୍ୟାୟ ପାଇବ ନାହିଁ। ସେଥିପାଇଁ ଯେକୌଣସି ପ୍ରକାର ବଳିଦାନ ଦେବାକୁ ପଡ଼େ, ମୁଁ ବଳିଦାନ ଦେବାକୁ ପ୍ରସ୍ତୁତ ଅଛି।
ଏହି ପ୍ରସଙ୍ଗ ଉପରେ ଆପଣଙ୍କର ପିସିସି ସଭାପତିଙ୍କ ସହିତ କୌଣସି ଆଲୋଚନା ହୋଇଛି? ଆପଣ ବୟାନ ରଖିବାର 24 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ମୋର ଗତକାଲି ରାତିରେ ଆଲୋଚନା ହେଇଥିଲା ଏବଂ ମୁଁ ତାଙ୍କୁ ସ୍ପଷ୍ଟ କରିଦେଇଥିଲି ଯେ ଆମେ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ କାମ କରିବାକୁ ପଡ଼ିବ ପରୀ ପାଇଁ, କାରଣ ସରକାର ନହେଲେ ପ୍ରେସରରେ ଆସିବେ ନାହିଁ। ଯଦି ସମସ୍ତ ରାଜନୈତିକ ଦଳ ଏକଜୁଟ ହେଇଯିବେ, ସ୍ୱୟଂ ବାବୁ ଦେଖିବେ, ସରକାର ସିଧା ପ୍ରେସରରେ ଆସିବେ। ଏବଂ ଆଜି ଆଇଆଇସି କୁ ନିଲମ୍ବନ କରାଗଲାଣି, ଏସଡିପି କୁ ବଦଳି କରାଗଲାଣି ଏବଂ ବିଭିନ୍ନ ପ୍ରକାର ଆକ୍ସନ ଆରମ୍ଭ ହେବ, କାରଣ ଲୋକେ ଏକଜୁଟ ହେବାର ଆବଶ୍ୟକତା ଅଛି, ରାଜନୈତିକ ଦଳ ଏକଜୁଟ ହେବାର ଆବଶ୍ୟକତା ଅଛି କେତେକ କ୍ଷେତ୍ରରେ, କାରଣ ସମସ୍ତଙ୍କର ଟାର୍ଗେଟ ଗୋଟେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ।
ଏଠି କଂଗ୍ରେସ ନା ବିଜେପି ନା ସିପିଆଇ ନା ସିପିଏମ ନା ଏସପି ନା ବିଏସପି।
କିନ୍ତୁ ଏହାରି ଭିତରେ ଏହି ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେବ ତାହା ହେବ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କୁ ନେଇ କଂଗ୍ରେସ ଭିତରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ।